ପାକିସ୍ତାନ ନିଜକୁ ସବୁବେଳେ କାଶ୍ମୀରୀମାନଙ୍କର ସମର୍ଥକ ଏବଂ ମସିହା ବୋଲି ଦାବି କରେ, କିନ୍ତୁ ଆଜି ପାକ୍ ଅଧିକୃତ କାଶ୍ମୀର ବା ପିଓଜେକେରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ପାକିସ୍ତାନର ଅସଲ ଚେହେରାକୁ ବିଶ୍ୱ ଦରବାରରେ ପଦାରେ ପକାଇ ଦେଇଛି। ପାକିସ୍ତାନୀ ସେନାର ଏହି ବର୍ବରତା ବିରୋଧରେ ଆନ୍ଦୋଳନର ନିଆଁ ଏବେ ଆଉ କେବଳ କାଶ୍ମୀର ଉପତ୍ୟକାରେ ସୀମିତ ନାହିଁ, ବରଂ ଏହା ଏବେ ଏକ ଗ୍ଲୋବାଲ ରୂପ ନେଇସାରିଛି। ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜି ପ୍ରଥମେ ଆଲୋଚନା କରିବା ପିଓକେରେ ଅସ୍ଥିରତା, ବ୍ରିଟେନରେ ପ୍ରତିବାଦ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନୀ ସେନାର ଦମନଲୀଳା ବିରୋଧରେ ବଡ଼ ପ୍ରତିବାଦ। ରାୱାଲାକୋଟ୍ ଏବଂ କୋଟଲି ଅଞ୍ଚଳରେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣକୁ ବିରୋଧ କରି ୟୁନାଇଟେଡ୍ କିଙ୍ଗଡମର ବ୍ରାଡଫୋର୍ଡ ସ୍ଥିତ ପାକିସ୍ତାନୀ ଦୂତାବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଳପୂର୍ବକ ଦମନଲୀଳାକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। ତେବେ ବ୍ରିଟେନରେ ରହୁଥିବା ଶତାଧିକ ପ୍ରବାସୀ ଜାମ୍ମୁ କାଶ୍ମୀର ନାଗରିକ ଓ ଆକ୍ଟିଭିଷ୍ଟ ଏହି ପ୍ରତିବାଦ ସଭାରେ ସାମିଲ ହୋଇ ପାକିସ୍ତାନ ସରକାର ଏବଂ ପାକ୍ ସେନା ବିରୋଧରେ ଜୋରଦାର ସ୍ଲୋଗାନବାଜି କରିଛନ୍ତି। ବିକ୍ଷୋଭକାରୀମାନେ ପାକିସ୍ତାନୀ ସେନାର ଗୁଣ୍ଡାରାଜ, ଅହେତୁକ ଗିରଫଦାରୀ ଏବଂ ସ୍ଥାନୀୟ ନେତା ଓ ସାଧାରଣ ଜନତାଙ୍କ ଉପରେ ଲୁହବୁହା ଗ୍ୟାସ୍ ଓ ଲାଠିଚାର୍ଜକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ପିଓଜେକେରେ ଦୀର୍ଘମାସ ଧରି ସ୍ଥିତି ଅତ୍ୟନ୍ତ ଗମ୍ଭୀର ଓ ଅସ୍ଥିର ରହିଛି। ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପାକିସ୍ତାନ ବିରୋଧୀ ସ୍ୱର ଦିନକୁ ଦିନ ତେଜିବାରେ ଲାଗିଛି। ତେବେ ଅତ୍ୟାଚାର କେନ୍ଦ୍ରବିନ୍ଦୁ ରହିଛି ରାୱାଲାକୋଟ୍ ଏବଂ କୋଟଲିରେ ସାଧାରଣ ଜନତା ନିଜର ମୌଳିକ ଅଧିକାର ଓ ମହଙ୍ଗା ବିଜୁଳି ବିଲ୍, ଖାଦ୍ୟ ସଙ୍କଟ ଓ ଅଟା ଉପରେ ଅହେତୁକ ଟ୍ୟାକ୍ସ ବୃଦ୍ଧି ବିରୋଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ। ମାତ୍ର ପାକିସ୍ତାନୀ ସେନା ଏବଂ ରେଞ୍ଜର୍ସ ଏହି ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକୁ ରକ୍ତାକ୍ତ କରିଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ଦବାଇବା ପାଇଁ ପାକିସ୍ତାନ ସେନା ପକ୍ଷରୁ ଆଖିବୁଜା ଗୁଳି ଚାଳନା ଓ ଅମାନୁଷିକ ଭାବରେ ମାଡ଼ ମରାଯାଇଥିଲା, ଯେଉଁଥିରେ ଅନେକ ସ୍ଥାନୀୟ ନାଗରିକ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ନେତା ଓ ଜନସାଧାରଣଙ୍କୁ ଗିରଫ କରାଯାଇଛି। ତେବେ ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ଜେଏଏସିର ପ୍ରମୁଖ ସଦସ୍ୟ ଓ ସାଧାରଣ ନାଗରିକମାନଙ୍କୁ ବଳପୂର୍ବକ ଉଠାଇ ନେଇ ଜେଲରେ ଭର୍ତ୍ତି କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଆତଙ୍କର ମାହୋଲ ସୃଷ୍ଟି ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। ତେବେ କର୍ଣ୍ଣେଲ ବିକେ ବସ୍ତିଆ, ଆମର ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ କର୍ଣ୍ଣେଲ ବସ୍ତିଆ, ପ୍ରଥମେ ହେଉଛି ବର୍ତ୍ତମାନ ୟୁକେର ବ୍ରାଡଫୋର୍ଡରେ ପାକିସ୍ତାନୀ ଦୂତାବାସ ସାମ୍ନାରେ ବର୍ତ୍ତମାନ ପ୍ରବାସୀ କାଶ୍ମୀର ମାନେ ଏକାଠି ହୋଇ ପ୍ରୋଟେଷ୍ଟ କରୁଛନ୍ତି। ଏଇ ଯେଉଁ ପ୍ରୋଟେଷ୍ଟ, ଏଇଟା ଗୋଟେ ପ୍ରକାର କହିପାରିବା ଯେ ପ୍ରମାଣ କରୁଛି ଆନ୍ଦୋଳନ କେବଳ ବର୍ତ୍ତମାନ ପିଓଜେକେରେ ନାହିଁ, ବର୍ତ୍ତମାନ ଗ୍ଲୋବାଲ ହୋଇସାରିଛି। ଆପଣଙ୍କୁ କ'ଣ ଲାଗୁଛି, ବାହାର ଦେଶରେ ଥିବା ଏଇ ବାହାର ଦେଶରେ ଯେଉଁ ପ୍ରତିବାଦ ହେଉଛି ବର୍ତ୍ତମାନ, ପାକିସ୍ତାନ ସରକାର ଓ ସେନା ଉପରେ କୌଣସି ଇଣ୍ଟରନ୍ୟାସନାଲ ପ୍ରେସର ସୃଷ୍ଟି କରିପାରେ କି ନା ପାକିସ୍ତାନ ପୂର୍ବ ପରି ଏସବୁକୁ ଅଣଦେଖା କରିବ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନ ଉପରେ କିଛିଟା ଇଣ୍ଟରନ୍ୟାସନାଲ ପ୍ରେସର ଆସିବ ୟା ଦ୍ୱାରା। ଆଉ କେବଳ ଯେ ବ୍ରିଟେନରେ ତାଙ୍କର ଏମ୍ବାସି କିମ୍ବା ହାଇ କମିଶନ ଆଗରେ ଯେ କରାହଉଛି ପ୍ରୋଟେଷ୍ଟ ବାଇ ଜମ୍ମୁ ଆଣ୍ଡ କାଶ୍ମୀରର ଯୋଉ ଅଛନ୍ତି ପ୍ରବାସୀ ସେମାନଙ୍କ ଦ୍ୱାରା, ତା ନୁହେଁ। ଇଭେନ୍ ଭାରତ ସରକାର ବି ବହୁତ ଷ୍ଟ୍ରଙ୍ଗଲି ୟାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଇଏ ପ୍ରୋଟେଷ୍ଟ ଜଣେଇଛି ଯେ ପାକିସ୍ତାନକୁ ୟା ଏ ଯୋଉ ପ୍ରକାରରେ ସେମାନେ କ୍ରାକଡାଉନ କରୁଛନ୍ତି ପିସଫୁଲ ପ୍ରୋଟେଷ୍ଟକୁ ଆଣ୍ଡ ଲେଜିଟିମେଟ ପ୍ରୋଟେଷ୍ଟ, ଯୋଉଟା ପିଓକେର ଲୋକମାନେ ଯୋଉଟା କି ସେମାନେ ବର୍ଷ ବର୍ଷ ଧରି ଯୋଉ ପ୍ରକାର ତାଙ୍କ ଉପରେ ଅତ୍ୟାଚାର ହଉଛି ଆଉ ଯୋଉ ପ୍ରକାର ତାଙ୍କୁ ଡିପ୍ରାଇଭ କରାହଉଛି ଇକୋନୋମିକାଲି ଆଣ୍ଡ ପଲିଟିକାଲି, ତାଙ୍କର ହ୍ୟୁମାନ ରାଇଟ୍ ସବୁ କଣ୍ଡମ କରାହଉଛି, ତାକୁ ଦମନ କରାହଉଛି, ତା ବିରୁଦ୍ଧରେ ସେମାନେ ପିସଫୁଲ ପ୍ରୋଟେଷ୍ଟକୁ ଯୋଉ ହିସାବରେ ଦମନ କରାହଉଛି, ତାକୁ ଇଣ୍ଟରନ୍ୟାସନାଲାଇଜ କରିବା ପାଇଁ କିମ୍ବା ତାକୁ ମାନେ ଘୋର ନିନ୍ଦା କରିବା ପାଇଁ ଭାରତ ସରକାର ବି ବହୁତ ଜୋରସୋର ସେ ପ୍ରୟାସ କରୁଛନ୍ତି। ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଆପଣ ଜାଣିଥିବେ, ତାଙ୍କ ଷ୍ଟେଟମେଣ୍ଟରୁ ଆପଣ ଶୁଣିଥିବେ ଯେ ଯୋଉ ହିସାବରେ ସେ ଏଟା କରାହଉଛି। ତେଣୁ ଆଜି ବ୍ରିଟେନ ହଉଛି, କାଲି ଅନ୍ୟ କୌଣସି ଦେଶରେ ହବ। ଯଦିଓ କାଶ୍ମୀରୀ ପ୍ରବାସୀ ବହୁତ କମ ସଂଖ୍ୟାରେ ସିଆଡ଼େ ସବୁ ଅଛନ୍ତି, ଯେତେବେଳେ ସେମାନେ ଡିସପ୍ଲେସ୍ ହେଇଥିଲେ, ମାନେ ଯେତେବେଳେ ପିଓକେ ଯେତେବେଳେ ପାକିସ୍ତାନ ଛଡେଇ ନେଇଥିଲା 1948 ଆମର ଯୋଉ ୱାରରେ, ସେତେବେଳେ ଆପଣ ଜାଣିଥିବେ ଆମର ପଟେ ଯୋଉ କାଶ୍ମୀର ଅଂଶ ରହିଯାଇଥିଲା, ସେଥିରୁ ବହୁତ କମ ଲୋକ ସେପଟକୁ ଯାଇଥିଲେ। ସେମାନେ କୌଣସି ପ୍ରକାର ଶରଣ ନେଇନଥିଲେ ସେପଟେ। କିନ୍ତୁ ପାକିସ୍ତାନ ତାର ଫାଇଦା ଉଠେଇକରି, ତାର ପ୍ରବଳ ଫାଇଦା ଉଠେଇକରି ସେ ଏଟାକୁ ଗୋଟେ ରୁଲ ତାଙ୍କର ଆକ୍ଟରେ କରିଦେଇଛି ଯେ ଯୋଉମାନେ ଭାରତର ପିଓକେରୁ ଯୋଉମାନେ ଆସିଛନ୍ତି ଶରଣାର୍ଥୀ, ତାଙ୍କ ପାଇଁ ସେମାନେ କିଛି ସିଟ୍ ରଖିବେ ତାଙ୍କ ଆସେମ୍ବଲିରେ, ପାର୍ଲାମେଣ୍ଟରେ, ଯୋଉଟା କି ଆକ୍ଚୁଆଲି କେହି ନାହାନ୍ତି ସେଠି, ଛିଡା ହେବା ପାଇଁ କେହି ନାହାନ୍ତି। ତେଣୁ ସେଟା କ୍ଲିୟରଲି ସେଟା ଗୋଟେ ପଲିଟିକାଲ ମାନେ ତାଙ୍କୁ ଭାୟୋଲେସନ ହେଇଛି, ଯୋଉଥିରେ କି ସେମାନେ ପାକିସ୍ତାନ ତାଙ୍କ ନିଜ ଲୋକକୁ ସେ ରିପ୍ରେଜେଣ୍ଟ କରଉଛି ସେଠୁ। ଏଇ ପ୍ରକାର ଅନେକ ଜିନିଷ ଅଛି ଯୋଉଥିରେ ତାଙ୍କ ଉପରେ ଅତ୍ୟାଚାର ଚାଲିଛି। ତେଣୁ ଏଇଟା
ତେବେ କର୍ଣ୍ଣେଲ ବସ୍ତିଆ, ଯଦି କହିବା ଯେ ବର୍ତ୍ତମାନ ଏଇ ଯୋଉ ପିଓଜେକେରେ ସେମାନେ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ବିଶେଷ ଭାବରେ ତାଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ବା ମୌଳିକ ଅଧିକାର ବୋଲି କହିବା, ତାଙ୍କ ପାଖରେ ଖାଇବା ପ୍ରୋବ୍ଲେମ ଅଛି, ଅଟା କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଏସବୁ କଥା ନେଇକି ଯେତେବେଳେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଦାବି କରୁଛନ୍ତି, ତାକୁ ନେଇକି ଗୁଳି ଚଳା ହେଉଛି। ତେଣୁ ଏପଟେ ଶେହବାଜ ଶରୀଫ କହୁଛନ୍ତି ଯେ ଆମେ ପିଓଜେକେ ଆମ ନିୟନ୍ତ୍ରଣରେ ଅଛି, ଆମେ ତାଙ୍କର ସମର୍ଥକ, ଆମେ ସେମାନଙ୍କୁ ସମର୍ଥନ କରିବୁ, ସେମାନଙ୍କୁ ରାଇଟ୍ ଦେବୁ। କିନ୍ତୁ ପୁଣି ଥରେ ଏପରି ଭାବରେ ତାଙ୍କ ଉପରେ ଗୁଳି ଚଳାଇବା, ତାଙ୍କୁ ଟର୍ଚର କରିବା, ତେଣୁ କ'ଣ କହିବେ ଯେ ପାକିସ୍ତାନର ଏଇଟା ଗୋଟେ ଦୋଗଲା ନୀତି ଆଉ ବର୍ବରତା? ଆଉ ଯଦି ଏପରି କରୁଛି, ଯଦି କହିବା ଯେମିତି ଆପଣ କହିଲେ ଯେ ବିଶ୍ୱ ଇଣ୍ଟରନ୍ୟାସନାଲରୁ କିଛି ପ୍ରେସର ରହିବ ବୋଲି, କିନ୍ତୁ ବର୍ତ୍ତମାନ ଯେଉଁ ବ୍ରିଟେନରେ ଯେଉଁ ହେଉଛି, ବର୍ତ୍ତମାନ ବିଶ୍ୱ ସମୁଦାୟ କଥା କୁହନ୍ତୁ, ମାନବାଧିକାର ସଂଗଠନ କଥା କୁହନ୍ତୁ, ଯେଉଁମାନେ ଏଇ ଯେଉଁ ରାଇଟ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ତ ସାଇଲେଣ୍ଟ ଅଛନ୍ତି, ଆଗକୁ କିଛି ଆସିପାରେ କି ପାକିସ୍ତାନ ଉପରେ, ପାକିସ୍ତାନ ସରକାରଙ୍କ ଉପରେ ପ୍ରେସର?
ନିଶ୍ଚିତ ଭାବରେ ଆସିବ। ମତେ ଲାଗୁଛି ୟୁନାଇଟେଡ ନେସନ ବି ତା ଉପରେ ପ୍ରେସର ପକେଇବ। ଭାରତ ବର୍ତ୍ତମାନ ୟୁନାଇଟେଡ ନେସନକୁ ଯାଇଛି। ଇଭେନ ମାନେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମର ଯୋଉ ଅଛି, ସେମାନେ ବି କଣ୍ଡେମ କରିଛନ୍ତି ଏଟାକୁ। କେତେ ଗୁଡେ ଯୋଉ ଆମନେଷ୍ଟି ଇଣ୍ଟରନ୍ୟାସନାଲ ବହୁତ ଷ୍ଟ୍ରଙ୍ଗଲି କଣ୍ଡେମ କରିଛି ଏଟାକୁ। ଏଇ ଯୋଉ ପ୍ରକାର ଗୋଟେ ଇଲିଗାଲ କ୍ରାକଡାଉନ କରାହଉଛି ପ୍ରୋଟେଷ୍ଟ ଉପରେ, ପିସଫୁଲ ପ୍ରୋଟେଷ୍ଟ ଉପରେ। ଆଉ ସିଚୁଏସନ ମତେ ତ ଲାଗୁଛି ଇଏ ଯେମିତି 1970sରେ ବାଂଲାଦେଶର ସିଚୁଏସନ ଯାହା ଥିଲା, ସେଇ ଅବସ୍ଥାକୁ ଆସିଲାଣି।
ଆଜ୍ଞା,
ଭାରତ ଆପଣ ଜାଣିଛନ୍ତି, ବାରମ୍ବାର ଭାରତର ଲିଡର ମାନେ, ଇନକ୍ଲୁଡିଂ ଆମର ଏକ ପୂର୍ବ ସେନାଧ୍ୟକ୍ଷ ବି କହିଥିଲେ ଯେ ଆମକୁ ରକ୍ତପାତ କରିବା ପାଇଁ କିମ୍ବା ମିଲିଟାରୀ ଆକ୍ସନ ଦ୍ୱାରା ଆମେ ପିଓକେ ନେବୁନି, ଅଟୋମେଟିକ ପିଓକେ ଆମ ପାଖକୁ ଚାଲି ଆସିବ। କାରଣ ଆପଣ ଦେଖନ୍ତୁ, ଯୋଉ ହିସାବରେ ଭାରତ ଡେଭଲପ କରୁଛି ଇକୋନୋମିକାଲି ଆଉ ଯୋଉ ହିସାବରେ ଗ୍ରୋଥ ହଉଛି ଇକୋନୋମିକାଲି, ସେ ଅଟୋମେଟିକ ତାଙ୍କ ଭିତରେ ଗୋଟେ ଉତ୍ସାହ ତାକୁ ଏନକରେଜ କରି ଆମେ ଭାରତ ସାଙ୍ଗରେ ମିଶିବୁ।
ନିହାତି ଭାବରେ କର୍ଣ୍ଣେଲ ବସ୍ତିଆ, ଆପଣ ଯେମିତି ସଠିକ ଭାବରେ କହିଲେ ଯେ ଆଗରୁ କୁହାଯାଇଛି ଯେ ଏମିତି ଅଟୋମେଟିକ ସିଚୁଏସନ ପିଓଜେକେରେ ହବ ଯେ ସେ ଭାରତରେ ମିଶିଯିବ, ସେଇ କଥା ଜଷ୍ଟ ଆପଣଙ୍କୁ କହିବାକୁ ପଚାରୁଥିଲି ଯେ ଭାରତ କହି ଆସିଛି ଯେ ପିଓଜେକେ ଅବିଚ୍ଛେଦ୍ୟ ଅଙ୍ଗ ଆମର ଗୋଟେ, ଆଉ ବର୍ତ୍ତମାନ ସେଠାରେ ଯେତେବେଳେ ସାଧାରଣ ଜନତା ପାକିସ୍ତାନୀ ଶାସନରୁ ସେମାନେ ନିଜେ ହିଁ ଚାହୁଁଛନ୍ତି ଫ୍ରି ହେବା ପାଇଁ, ଏପଟେ ବିଦେଶ ମାଟିରେ ବିଦ୍ରୋହ ହେଲାଣି, ତେଣୁ କହିପାରିବା କି ଯେ ଆଶା ରଖିବା କି ଭାରତ ବିଶ୍ୱ ଦରବାରରେ ବର୍ତ୍ତମାନ ପିଓଜେକୁ ମୁକ୍ତ କରିବା ପାଇଁ କିଛି ଏକ ରଣନୈତିକ ପଦକ୍ଷେପ ନେଇପାରେ, କୌଣସି ଡିପ୍ଲୋମାଟିକ ଷ୍ଟେପ୍ ନେଇପାରେ ପୁଣି ଥରେ ବର୍ତ୍ତମାନ?
ବର୍ତ୍ତମାନ ଦୁଇ ପ୍ରକାରର ଆକ୍ସନ ଭାରତ ନିଶ୍ଚିତ ଭାବରେ ନଉଥିବ ବୋଲି ମୋର ଆଶା କି ଗୋଟେ ହେଲା ମିଲିଟାରୀ ଆକ୍ସନ ପାଇଁ ବି ପ୍ରସ୍ତୁତ ହଉଛି, ଦ୍ୱିତୀୟରେ ଡିପ୍ଲୋମାଟିକ ଆକ୍ସନ ପାଇଁ ବି ପ୍ରସ୍ତୁତ ହଉଛି। ପ୍ରସ୍ତୁତ ହେଇନି, diplomatic action already action on ଅଛି, ମାନେ ଚାଲିଛି ବର୍ତ୍ତମାନ। ତେଣୁ ହୁଏତ ମନକୁ ମନ ପାକିସ୍ତାନ ୱିଡ୍ର କରିଯିବ ସେଥିରୁ ନିୟର ଭବିଷ୍ୟତରେ, ଅତି ଶୀଘ୍ର ନ ହେଇପାରେ। କିନ୍ତୁ ଯୋଉ ହିସାବରେ ଭାରତର ସେନାବାହିନୀକୁ ବର୍ତ୍ତମାନ ମଡର୍ଣ୍ଣାଇଜ କରାହଉଛି, ଯୋଉ ହିସାବରେ ଡିପ୍ଲୟମେଣ୍ଟ ହଉଛି, ତେଣୁ ସେଥିରୁ ଯାହା ଇଣ୍ଡିକେସନ ମିଳୁଛି, ଯାହା ମୋର ଅନୁମାନ ହଉଛି ଯେ ଭାରତ କିଛି ଆକ୍ସନ ନେଇପାରେ। ଅଟୋମେଟିକାଲି ସେମାନେ ଯଦି ମିଶିଯିବେ, ପାକିସ୍ତାନ ତାକୁ କିଛି ଆଉ ଆକ୍ସନ କରିବା ପୂର୍ବରୁ ଭାରତ ସେଥିରେ ଛିଡା ହେଇଯିବ। ଆଉ ତେଣୁ ମୋର ଏଥିରେ କୌଣସି ସନ୍ଦେହ ନାହିଁ, ମାନେ ନିକଟ ଭବିଷ୍ୟତରେ ଯେ ପିଓକେ ଆମ ପାଖରେ ଆସି ମିଶିବ, ଏଥିରେ କୌଣସି ସନ୍ଦେହ ନାହିଁ ମୋର।
କର୍ଣ୍ଣେଲ ବସ୍ତିଆ, ଯେପରି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ପିଓଜେକେରେ ଯେଉଁ ପ୍ରକାର ସ୍ଥିତି ନିଜେ ହିଁ ସୃଷ୍ଟି କରୁଛି ପାକିସ୍ତାନ, ଆଉ ଯେ ମୁଁ ତାଙ୍କୁ ସମର୍ଥନ କରିବି ଆମ ଅଞ୍ଚଳ, ଏଇଟା ଯେଉଁ କହୁଛି, ବର୍ତ୍ତମାନ ସମୟରେ ପିଓଜେକେରେ ଏଭ୍ରି ଡେ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ଦେଖୁଛେ ଯେଉଁ ପ୍ରକାର ଆନ୍ଦୋଳନ ଚାଲିଛି, ଆଉ ବର୍ତ୍ତମାନ ବିଦେଶ ମାଟିରେ ମଧ୍ୟ ତାହା ଆରମ୍ଭ ହୋଇସାରିଲାଣି। ତେଣୁ ପାକିସ୍ତାନ କହିବାକୁ ପଡ଼ିବ ଯେ କର୍ଣ୍ଣେଲ ବସ୍ତିଆ ଇତିହାସରୁ ହୁଏତ କିଛି ଶିଖିନାହିଁ। ପୂର୍ବରୁ ବାଂଲାଦେଶ କଥା ଯେମିତି ଆପଣ କହିଲେ ହେଇଛି, କିନ୍ତୁ ବାରମ୍ବାର ପାକିସ୍ତାନ ଏପରି କରିଛି। ତେବେ ନିଶ୍ଚୟ ଭାବରେ ସମ୍ଭାବନା ଅଛି ପିଓଜେକେ ହୁଏତ ପାକିସ୍ତାନ ହାତରୁ ଖସି ଯାଇପାରେ।
ତେବେ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।